ସୁପ୍ରଭାତ। ଆଜି ଷଷ୍ଠ ଶ୍ରେଣୀର ସାହିତ୍ୟ କାଳାଂଶକୁ ମୁଁ ଦିଲୀପ ଗୁରୁଜୀ ସ୍ୱାଗତ କରୁଛି। ଆଜି ଆମେ ଗୋଟିଏ କାହାଣୀ ପଢ଼ିବା, ଯାହାକୁ ସୁନନ୍ଦ କର ଲେଖିଛନ୍ତି। ତା ନାଁ ହେଉଛି ନ୍ୟାୟ ବିଚାର। ଶୁଣ, ଟିକିଏ ବାଗି ଆଗରୁ ଖାଲି କହିଦେଉଛି, ଦାସବଂଶ ଯେଉଁ ଥିଲା ଇତିହାସରେ, ଦାସବଂଶର ତିନୋଟି ରାଜା ଥିଲେ। ସମସ୍ତେ ପଇସା ଦେଇକି କିଣିଲା କ୍ରୀତଦାସ ଅଟନ୍ତି ଜଣେ ଆଉ ଜଣଙ୍କର। କୁତବୁଦ୍ଦିନ ଆଇବାକକୁ ଟଙ୍କା ଦେଇକି ଗୋଟେ ଦାସ ବ୍ୟବସାୟୀ ଠାରୁ ତାଙ୍କ ମାଲିକ କିଣିଥିଲେ। କୁତବୁଦ୍ଦିନ ଆଇବାକ ପରେ ସିଂହାସନରେ ଯେଉଁ ବସିଲେ ଇଲତୁତମିଶ, ସେ ବି କୁତବୁଦ୍ଦିନ ଆଇବାଙ୍କର ଦାସ ବ୍ୟବସାୟ ଠାରୁ ଟଙ୍କା ଦେଇ କିଣିଥିବା କ୍ରୀତଦାସ। ଇଲତୁତମିଶ ଗୋଟେ କ୍ରୀତଦାସକୁ କିଣିଥିଲେ ଦାସ ବ୍ୟବସାୟୀ ଠାରୁ ଟଙ୍କା ଦେଇକି, ତା ନାଁ ଥିଲା ଉଲୁକ ଖାନ। ଉଲୁକ ଖାନ, ତାର ଝିଅ ରେଜିଆ ସୁଲତାନା। ସେ ଉଲୁକ ଖାନ ନାମ ପରିବର୍ତ୍ତନ କରିକି ଗିୟାସୁଦ୍ଦିନ ବଲବନ ନାଁ ଧାରଣ କରିକି ଦିଲ୍ଲୀର ସିଂହାସନରେ ବସିଲେ। ତ ଏଇ ଦାସବଂଶର ତିନି ରାଜା, ତିନି ସୁଲତାନ ଟଙ୍କା ଦେଇ କିଣିଥିବା କ୍ରୀତଦାସ। ତ ଏଇ ଦେଖ, ଗିୟାସୁଦ୍ଦିନ ବଲବନ, ୟାଙ୍କର ଗୋଟେ ବଡ଼ ସଉକ ଥିଲା, ଯେତେବେଳେ ରାଜକାର୍ଯ୍ୟରୁ କିଛି ଅବସର ପାଆନ୍ତି ଶିକାର କରିବାକୁ ଯାଆନ୍ତି, ନହେଲେ ରାଜପ୍ରସାଦ ଉପରେ ବସିକି ଲାଖବିନ୍ଧା ଅଭ୍ୟାସ କରନ୍ତି। ଲାଖବିନ୍ଧା ଅର୍ଥାତ୍ ତୀର ଚାଳନା। ଦିନେ ରାଜପ୍ରସାଦ ଉପରେ ବସିକି ଲାଖବିନ୍ଧା ଅଭ୍ୟାସ କରୁଛନ୍ତି, ଗୋଟେ ତୀର ଲକ୍ଷ୍ୟଭ୍ରଷ୍ଟ ହେଇଗଲା, ଖସିଗଲା। ରାଜପ୍ରସାଦର ପଛପଟରେ ଗୋଟେ ସଂକୀର୍ଣ୍ଣ ଗଳି ଦେଇକି ଗୋଟେ ଭିକାରୁଣୀ ଯାଉଥିଲା ତାର ଗୋଟେ ଛୋଟ ପୁଅକୁ ଧରିକି। ତା ନାଁ ହେଉଛି ଜାନକୀ ବାଇ। ସେ ଭିକ୍ଷାବୃତ୍ତି କରି ପେଟ ପୋଷେ। ତୀରଟି ଯାଇକି ତା ପୁଅର ତଣ୍ଟିରେ ବାଜିଗଲା। ପିଲାଟି ଛଟପଟ ହେଇକି ପ୍ରାଣ ତ୍ୟାଗ କଲା। ଜାନକୀ ବାଇ ଦେଖିଲା ତା ପୁଅର ଶବକୁ, ଅନେକ କାନ୍ଦିଲା। ତାପରେ ପୁଅର ଶବକୁ ନେଇକି କାଜିଙ୍କ ପାଖକୁ ଗଲା, ଦରବାରକୁ। ଚଟାଣରେ ଶୁଆଇ ଦେଇକି କହିଲା, ମୋ ପୁଅକୁ ବିନା ଦୋଷରେ କିଏ ତୀର ମାରି ହତ୍ୟା କରିଛି, ଆପଣ ତାକୁ ଦଣ୍ଡ ଦିଅନ୍ତୁ। କାଜି କହିଲେ, ମା ଜାଣିଛ କିଏ ହତ୍ୟା କରିଛି, କୁହ ତା ନାଁ। ଜାନକୀ ବାଇ ଟିକେ ଘବରେଇ ଗଲା, କହିଲା, ଆପଣ ଯଦି ତାକୁ ଦଣ୍ଡ ଦେଇପାରିବେ ତାହେଲେ ତା ନାଁ ପ୍ରକାଶ କରିବି। କାଜି ସେଇଠୁ ଅନୁଭବ କଲେ ଯେ ଇଏ ଜାନକୀ ବାଇ ସନ୍ଦେହ କରୁଛି। ସେ କହିଲେ, ମା ନିଶ୍ଚିନ୍ତ ହୁଅ, ଦୋଷୀ ଯେତେ ବଡ଼ ଲୋକ ହେଉନା କାହିଁକି ମୁଁ ତାକୁ ନିଶ୍ଚୟ ଦଣ୍ଡ ଦେବି। ସେଇଠୁ ଜାନକୀ ବାଇ କହିଛି ଯେ ଗିୟାସୁଦ୍ଦିନ ବଲବନ ସୁଲତାନ ନିଜେ ହତ୍ୟା କରିଛନ୍ତି। ଲୋକେ ପୁରା ସ୍ତବ୍ଧ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଭାରତର ସୁଲତାନ ଗିୟାସୁଦ୍ଦିନ ବଲବନଙ୍କ ନାଁରେ ଗୋଟେ ସାଧାରଣ ଭିଖାରୁଣୀ ଅଭିଯୋଗ କରୁଛି, ପୁଣି ହତ୍ୟା ଅଭିଯୋଗ, ପରିଣାମ କ'ଣ ହେବ? କାଜି ସେଇଠୁ କହିଲେ, ଠିକ୍ ଅଛି ମା, ବିଚାର ହେବ। ତାପରେ ଗୋଟେ ପରୱାନା ଲେଖିଦେଲେ, ପିଆଦା ହାତରେ ପଠାଇଦେଲେ ସୁଲତାନ ପାଖକୁ, ସାଙ୍ଗେ ସାଙ୍ଗେ ଆପଣ ଦରବାରରେ ବିଚାର ପାଇଁ ହାଜିର ହୁଅନ୍ତୁ। ଲୋକେ ସେଇଠୁ ଆଉ ଟିକେ ଭୟ କରିଗଲେ, ଆଜି ନିଶ୍ଚୟ ଗୋଟେ କିଛି ବଡ଼ ଅଘଟଣ ଘଟିବ। ସେଇଠୁ ସୁଲତାନ ଯେତେବେଳେ ପଢ଼ିଦେଲେ ପରୱାନାଟାକୁ, ଆସିଲେ, ସାଙ୍ଗେ ସାଙ୍ଗେ ଆସିଲେ, ଆଣ୍ଠୁ ମାଡ଼ିକି କାଜିଙ୍କୁ ସଲାମ କଲେ। ତାପରେ କାଜି ସେଇଠୁ କହିଛନ୍ତି ଯେ ଏଇ ଦେଖନ୍ତୁ, ଏଇ ନାରୀଟି ଗୋଟେ ଭିକାରୁଣୀ, ତା ନାଁ ଜାନକୀ ବାଇ। ସେ ରାଜପ୍ରସାଦ ପଛପଟେ ଯାଉଥିଲା ବେଳେ କେହି ଜଣେ ତାକୁ ତୀର ମାରି ହତ୍ୟା କରିଛି। ସେ ଅଭିଯୋଗ କରିଛି କି ଆପଣ ତାକୁ ମାରିଛନ୍ତି, ଏ କଥା କ'ଣ ସତ? ସୁଲତାନ କହିଲେ, ହଁ ହେ ଧର୍ମାବତାର, ଏ କଥା ସତ। ମୁଁ ଲାଖବିନ୍ଧା ଅଭ୍ୟାସ କରୁଥିବା ବେଳେ ଶରଟି ଖସିଗଲା, ଯାଇକି ବାଜିଛି। ମୁଁ ଜାଣି ଜାଣି ତାକୁ ମାରିନି, ଭୁଲବଶତଃ ତାର ହତ୍ୟା ହେଇଯାଇଛି। ଏଇଠୁ କାଜି କହିଛନ୍ତି, ଏଇଥିପାଇଁ ଆପଣଙ୍କୁ କିଛି ଦଣ୍ଡ ଭୋଗ କରିବାକୁ ପଡ଼ିବ, ଆପଣ ପ୍ରସ୍ତୁତ ତ? ସୁଲତାନ କହିଲେ ଯେ ଆପଣ ଯାହା ଦଣ୍ଡ ଦେବେ ତାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। କାଜି କହିଲେ, ଦେଖନ୍ତୁ, ୟାର ସାହା ଭରସା କେହି ନାହିଁ, ଗୋଟିଏ ମାତ୍ର ପୁଅ ଥିଲା, ଆପଣ ତାକୁ ହତ୍ୟା କରିଥିବାରୁ ଏ ନିଃସହାୟ ହେଇଗଲା। ଆଜିଠାରୁ ଏଇ ମୁହୂର୍ତ୍ତରୁ ଆପଣ ତାର ପୁଅ ହୁଅନ୍ତୁ ଆଉ ଆଜୀବନ ତାର ଭରଣ ପୋଷଣ ଦାୟିତ୍ୱ ଗ୍ରହଣ କରନ୍ତୁ।
ସୁଲତାନ ସେଠୁ କହିଲେ, ମୁଁ ଆପଣଙ୍କ ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରୁଛି। ଏଇ ମୁହୂର୍ତ୍ତରେ ମୁଁ ତାର ପୁଅ ହେଲି, ତାର ଆଜୀବନ ଭରଣ ପୋଷଣ ଦାୟିତ୍ୱ ଗ୍ରହଣ କଲି। ତାପରେ କାଜି ସିଂହାସନରୁ, ତାଙ୍କ ଆସନରୁ ଓହ୍ଲେଇ ଆସିକି ସୁଲତାନକୁ ସଲାମ କଲେ। କହିଲେ, ମହା ସୁଲତାନ, ଆପଣ ରାଗି ନାହାନ୍ତି ତ? ମୁଁ ମୋର କେବଳ କର୍ତ୍ତବ୍ୟ ମାତ୍ର କରିଛି। ସୁଲତାନ କହିଲେ, ନା, ଆପଣ ମୋ ଦେଶର ମୋର ଗର୍ବ ଗୌରବ। ଏହିପରି ନ୍ୟାୟ ବିଚାର ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ହେବା ଦରକାର। ଏଇଟା ହେଲା କାହାଣୀଟା। ଦେଖ, ଏଇଠୁ ଆମ ପାଇଁ ଗୋଟେ ବାର୍ତ୍ତା ଆସୁଛି। ଏବେ ଏଇ ଯେଉଁ କୋର୍ଟ କଚେରୀ ନ୍ୟାୟାଳୟମାନଙ୍କରେ ଆମେ ଦେଖୁଛୁ, ଓକିଲମାନେ ତାଙ୍କର କଳା ଧଳା ଯୁକ୍ତି ଉପସ୍ଥାପନ କରିଦେଉଛନ୍ତି। କେଉଁ କେଉଁ ସ୍ଥଳରେ ବିଚାରକ ମଧ୍ୟ ଟଙ୍କା ଦେଇକି କିଣି ହେଇଯାଉଛନ୍ତି, ଆଉ ବିଚାର ସବୁ ବଦଳି ଯାଉଛି। ତ ଏହିପରି ନ ହେବା କଥା। ଏଇଟାକୁ ଲକ୍ଷ୍ୟ କରିକି ଆମର ପ୍ରାବନ୍ଧିକ ଲେଖିଲେ, ମାନେ ବିଚାର ସବୁବେଳେ ସବୁ ଯୁଗରେ ଏହିପରି ନ୍ୟାୟବନ୍ତ, ନ୍ୟାୟପୂର୍ଣ୍ଣ ହେବା ଦରକାର। ବା ଅଭ୍ୟାସକୁ ଏଇ ଦେଖ, ଅଭ୍ୟାସ, ପ୍ରଶ୍ନ ଉତ୍ତର, ଏଇସବୁ ନୋଟ୍ରେ ଆମେ ତାକୁ ଛାଡ଼ି ଦେଇଛା। ଖୋଜିବା, ବାହାର କରିବା, ପଢ଼ିବା, ଖାତାରେ ତାକୁ ଲେଖିବା, ଗୃହ କାର୍ଯ୍ୟ କରିକି ବି ପରୀକ୍ଷା ପାଇଁ ପ୍ରସ୍ତୁତ ହେବା।